ଇତିହାସ ରଚିଦେଲା ନେପାଳ କ୍ରିକେଟ। ନେପାଳ ସାରା ବିଶ୍ୱରେ ଝଡ଼ ସୃଷ୍ଟି କରିଛି। ନେପାଳ କ୍ରିକେଟ ଗତ କିଛି ବର୍ଷ ଧରି ନିରନ୍ତର ଭଲ କ୍ରିକେଟ ଖେଳୁଛି। ଯଦିଓ ସେମାନେ ଏଥର ଏସିଆ କପ୍ରେ ନିଜର ଛାପ ଛାଡ଼ି ପାରିଲେ ନାହିଁ, କିନ୍ତୁ ଏବେ ସେମାନେ ଏକ ସିରିଜ ଜିତି ହଇଚଇ ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ ଦର୍ଶକ ବନ୍ଧୁ, ନେପାଳ କ୍ରିକେଟ ଦଳ ଇତିହାସ ରଚିଛି। ଏହି ସିରିଜ ଅନ୍ୟ କାହା ବିରୁଦ୍ଧରେ ନୁହେଁ, ବରଂ ବିଶ୍ୱର ଦୁଇଥର ଚାମ୍ପିୟନ ଦଳ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ। ୱେଷ୍ଟଇଣ୍ଡିଜ ଦୁଇଥର ଟି-20 ବିଶ୍ୱକପ୍ ଜିତିଛି, କିନ୍ତୁ ଯେତେବେଳେ ସେମାନେ ନେପାଳର ସାମ୍ନା କରିଥିଲେ, ସେମାନଙ୍କୁ ଆଣ୍ଠୁ ମାଡ଼ି ବସିବାକୁ ପଡ଼ିଥିଲା। ୱେଷ୍ଟଇଣ୍ଡିଜ ଦଳ 100 ରନ୍ ମଧ୍ୟ କରିପାରିନଥିଲା ଏବଂ 83 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ କ୍ରିକେଟକୁ ଲଜ୍ଜା କରିଦେଲା ନେପାଳ। ନେପାଳ ପ୍ରଥମ ଥର ପାଇଁ କୌଣସି ଏକ ଟେଷ୍ଟ ନେସନ ବିରୁଦ୍ଧରେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ପ୍ରମୁଖ ସିରିଜ ଜିତି ଇତିହାସ ରଚି ଦେଇଛି। ପୂର୍ବରୁ ଯେତେବେଳେ ନେପାଳ ପ୍ରଥମ ଟି-20 ମ୍ୟାଚ୍ ଜିତିଥିଲା, ଅନେକଙ୍କୁ କୁହାଯାଉଥିଲା ଯେ ଏହା ଏକ ତୁକ୍କା ଥିଲା, ଅର୍ଥାତ୍ ୱେଷ୍ଟଇଣ୍ଡିଜକୁ ନେପାଳ ପରାସ୍ତ କରିପାରିବ ନାହିଁ। କିନ୍ତୁ ଏବେ ଦ୍ୱିତୀୟ ମ୍ୟାଚ୍ ଜିତି ସେମାନେ ପ୍ରମାଣ କରିଛନ୍ତି ଯେ କୌଣସି ତୁକ୍କା ନୁହେଁ, ବରଂ ଏକ ଚମତ୍କାର ପ୍ରଦର୍ଶନ ଥିଲା। ନେପାଳ ୱେଷ୍ଟଇଣ୍ଡିଜ ଭଳି ଏକ ବଡ଼ ଦଳକୁ ପରାସ୍ତ କରିଛି। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ପ୍ରଥମେ ବ୍ୟାଟିଂ କରି ନେପାଳ 6ଟି ୱିକେଟ ହରାଇ 173 ରନ୍ କରିଥିଲା। ଏବେ ୱେଷ୍ଟଇଣ୍ଡିଜ ଦଳ ଏକ ଛୋଟ ଦଳ ନୁହେଁ। ଏଥିରେ ଆକେଲ ହୁସେନ, ଜେସନ ହୋଲ୍ଡର ଏବଂ କାଇଲ ମେୟର୍ସ ଥିଲେ, ଯେଉଁମାନେ ସମସ୍ତେ ବଡ଼ ଖେଳାଳି। ଏହା ନୁହେଁ ଯେ ଏହି ଦଳ ବହୁତ ଦୁର୍ବଳ କିମ୍ବା ବି ଟିମ୍ ଭଳି। ଏହା ଏକ ଭଲ ଦଳ ଥିଲା। 174 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସମସ୍ତେ ବିଫଳ ହୋଇଥିଲେ। ଜେସନ ହୋଲ୍ଡର ସର୍ବାଧିକ 21 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ କିଏ ବି କିଛି ଗୁରୁତ୍ୱପୂର୍ଣ୍ଣ ପାରି ଖେଳି ପାରିଲେ ନାହିଁ, ଯାହାଫଳରେ ଦଳ ପରାଜୟ ବରଣ କଲା, ଯାହା 83 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ନେପାଳ ଏବେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-0ରେ ଅଗ୍ରଣୀ ହାସଲ କରିଛି। ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ଯଦି ନେପାଳ ଏହି ମ୍ୟାଚ୍କୁ ମଧ୍ୟ ଜିତିଯାଏ, ତେବେ ଏହା ୱେଷ୍ଟଇଣ୍ଡିଜ ପାଇଁ ଏକ ଅପମାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ନେପାଳ କ୍ରିକେଟ ଶେଷ ମ୍ୟାଚ୍ ମଧ୍ୟ ଜିତି ଏହି ସିରିଜକୁ କ୍ଲିନ୍ ସ୍ୱିପ୍ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ ଗୋଟେ କମେଣ୍ଟ କରି ଜଣାଇବେ। ତେବେ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲ।